ଆପଣଙ୍କର ଥିବ କି ଆପଣ ନିଜକୁ କେମିତି ଫିଟ୍ କରିକି ରଖିବେ, ତ ବାହାଘର କ'ଣ, ଛୁଆ ଜନ୍ମ କ'ଣ, ସେମିତି କିଛି ଆପଣଙ୍କୁ ଅସୁବିଧା ହବନି। ତ ସେଇଟା ନିଜ ମନୋବଳ, ସେଇଟା ଦ୍ୱାରା ହିଁ ସବୁ ହେଇପାରିବ। ଏଇଟା ପୁରା ଛାଡ଼ି ଦେଇଛି। ମୁଁ ବିଲକୁଲ ଚିନି ଖାଏନି, ତ ସେଇଥିପାଇଁ ହିଁ ମୁଁ I think ଟିକେ ମେଣ୍ଟେନ୍ ହେଇକିନା ଅଛି। ଆକ୍ଚୁଆଲି ରିଜନ୍ ଏଇଆ ହଉଛି ଯେ ବହୁତ ସାରା ଲୋକ ଦେଖନ୍ତି, ମ୍ୟାରେଜ ପରେ ନା I think ସବୁ ଝିଅମାନେ ବହୁତ ମିଠା ଟିକେ ବେଶୀ ଖାଇଦିଅନ୍ତି ଯେ ଟିକେ ମୋଟା ହେଇଯାଆନ୍ତି, ତ ନିଜ ଫିଗରକୁ ମେଣ୍ଟେନ୍ କରନ୍ତିନି।
ରିଜନ କ'ଣ?
ତ ସେଇପାଇଁ ଭାବନ୍ତି ନା ମ୍ୟାରେଜ ପରେ ସମସ୍ତେ ମୋଟା ହେଇଯାଆନ୍ତି କି କ'ଣ। I think ଏଇଟା ଗୋଟେ ର୍ୟୁମର ଅଛି। ଆଉ ଯଦି ନା ମତେ ଲାଗେ କି ବହୁତ ଜଣ ନା ଏମିତି ଝିଅମାନଙ୍କୁ ଏମିତି ପଛରେ ଯେମିତି ପଡି ଯାଇଥାନ୍ତି, ହଁ ମ୍ୟାରେଜ କରିଦେଲାଣି ଆଉ ଚାନ୍ସ ମିଳିବନି, ଏଇଟା ଭାବିକି I think chance ଦିଅନ୍ତିନି। ବଟ୍ ଯୋଉମାନେ ରିଏଲରେ କାମ କରିବାକୁ ଚାହୁଁଛନ୍ତି, ତାଙ୍କୁ ଆର୍ଟିଷ୍ଟର ଟ୍ୟାଲେଣ୍ଟ ଆଉ ତାଙ୍କ ଷ୍ଟୋରି ହିସାବରେ ଗୋଟେ ଆର୍ଟିଷ୍ଟ ଦରକାର। ସେମାନେ ମ୍ୟାରେଜ କରିଥାନ୍ତୁ କି ନ କରିଥାନ୍ତୁ, ତାଙ୍କୁ ସେଥିରେ କିଛି ଫରକ ପଡ଼ିବନି। ଆଉ I think ଅବି ଦେଖନ୍ତୁ, ଆଲିଆ ଭଟ୍ଟ ହେଇଯାଆନ୍ତୁ, କିଆରା ଆଡଭାନୀ ହେଇଯାଆନ୍ତୁ, ଅବି ସବୁ ଲିଡ୍ ଆକ୍ଟ୍ରେସ୍ ମାନେ ସେମାନେ ମ୍ୟାରେଜ କରିଯାଇଛନ୍ତି, ତାଙ୍କୁ ତ କିଛି ପ୍ରୋବ୍ଲେମ ହଉନି। ଆମ ଅଲିଉଡରେ କାହିଁ ପ୍ରୋବ୍ଲେମ ହଉଛି? ଏବେ ଏଲିନା ବି ବାହା ହେଇସାରିଛନ୍ତି, ରିୟା ବି ବାହା ହେଇସାରିଛନ୍ତି, ବଟ୍ ସେମାନେ କାମ ତ କରୁଛନ୍ତି ନା, ତ କିଛି ପ୍ରୋବ୍ଲେମ ମତେ ଦେଖୁନାହାନ୍ତି, ମତେ ତ ମିଳୁଛି। ମତେ ମ୍ୟାରେଜ ପରେ ହିଁ ମୁଭି ମିଳିଲା। I think ମୋ ସ୍ୱାମୀ ମୋ ପାଇଁ ସେତିକି ଲକି ଯେ ମତେ ତାପରେ ମୁଭି ମିଳିଲା। ମତେ ଆଗରୁ ମୁଭି ମିଳୁନଥିଲା। ଆଗରୁ ଓନ୍ଲି ମୁଁ ମ୍ୟୁଜିକ ଭିଡ଼ିଓ କରୁଥିଲି, ଆଡ୍ସ କରୁଥିଲି, ମୁଭି ପାଇଁ ମତେ ମିଳୁନଥିଲା। ବଟ୍ ମୁଁ ମ୍ୟାରେଜ ପରେ ଏବେ କରୁଛି, ତ ଆପଣଙ୍କ ସାମ୍ନାରେ ମୁଁ ଜଳନ୍ତା ଉଦାହରଣ।
ତ ଆପଣଙ୍କ
ଆକ୍ଚୁଆଲି ଏଇଟା ସତ, ମାନେ ତୁଷାର ଆକ୍ଚୁଆଲି ମୋ ହଜବେଣ୍ଡ। I am married. ଆଉ ମ୍ୟାରେଜ ପରେ ହିଁ, ଆକ୍ଚୁଆଲି ମ୍ୟାରେଜ ପୂର୍ବରୁ ଏ ମୁଭିଟି ପ୍ରସ୍ତୁତି ଚାଲିଥିଲା, ବଟ୍ ମ୍ୟାରେଜ ପରେ ଏଇଟା ସୁଟିଂ କରାଯାଇଛି। ତ ଆପଣମାନେ ଏ ମୁଭିରେ ଆମର ରିଲ୍ ଲାଇଫ୍ ଆଉ ରିଏଲ୍ ଲାଇଫ୍ ଦୁଇଟାର କେମିଷ୍ଟ୍ରି ଦେଖିବାକୁ ପାଇବେ। ଆଉ ଆକ୍ଚୁଆଲି ତା ପୂର୍ବରୁ ହିଁ ଆମେ ବହୁତ ସାରା ସିରିଏଲ କରିଛୁ ସାଙ୍ଗରେ, ମ୍ୟୁଜିକ୍ ଭିଡ଼ିଓ କରିଛୁ। ତ ଆପଣମାନେ ଆଗରୁ ଯାହା ଦେଖିବାକୁ ପାଇନଥିଲେ, ଏଥିରେ ଲାଇକ୍ ବହୁତ ଏକ୍ସପାଣ୍ଡେଡ ହେଇକିନା ଅଛି। ତ ଆପଣଙ୍କୁ ନିହାତି ଏଇଟା ବହୁତ ଭଲ ଲାଗିବ। ଆଉ I think ଆପଣମାନେ ଆମ ଯୋଡ଼ିକୁ ବହୁତ ପସନ୍ଦ କରିବେ। ନାଇଁ, ରିଲ୍ ଆଉ ରିଏଲ୍ ବିଲକୁଲ ବି ସେମ୍ ନାହିଁ। ଆଉ ରିଏଲ୍ ଲାଇଫରେ ଆମେ ଦି ଜଣ ଆର୍ଟିଷ୍ଟ, ଆମେ ଦି ଜଣ କାମ କରୁ, ଦି ଜଣଙ୍କ କାମକୁ ବହୁତ ଭଲ ପାଉ। ବଟ୍ ଏଇଥିରେ ଜାସ୍ମିନର କ୍ୟାରେକ୍ଟର ପୁରା ଅଲଗା ଆଉ କରଣର କ୍ୟାରେକ୍ଟର ପୁରା ଅଲଗା, ତ ସିମିଲାରିଟି ନାହିଁ, ବଟ୍ ସେଇ ଯୋଉ କେମିଷ୍ଟ୍ରିଟା ଆପଣଙ୍କୁ ଦେଖିବାକୁ ମିଳିବ। ପ୍ରେମ ଏଇଠି ସମସ୍ତଙ୍କୁ ହେଇଯାଇଛି ଏ ମୁଭିରେ। ପୁରା ମୁଭିରେ ସମସ୍ତେ ସମସ୍ତଙ୍କୁ ଭଲ ପାଉଛନ୍ତି। ଖାଲି ଏଠି ଯୋଉ ଝିଅ ପୁଅର ଭଲ ପାଇବା ନାହିଁ, ମା ଝିଅର ଭଲ ପାଇବା, ମାମୁଁ ମାଇଁଙ୍କ ଭଲ ପାଇବା, ମା ବାପାଙ୍କ ଭଲ ପାଇବା, ସାଙ୍ଗ ସାଙ୍ଗର ଭଲ ପାଇବା, ଏସବୁ ଅଛି।
ଯଦି ଆମେ ସବୁଥିରେ ପ୍ରଶ୍ନ ପଚାରିଲେ, ଆଉ ଗୋଟେ ପ୍ରଶ୍ନ, ପ୍ରେମଟା କୋଉଠି ହେଇଥିଲା?
ପ୍ରେମଟା ସୁଟିଂ ସେଟ୍ରେ ହେଇଥିଲା।
ତାପରେ ବାହାଘର ହେଲା?
ହଁ, ତାପରେ ବାହାଘର ହେଲା। ଆକ୍ଚୁଆଲି ମୁଁ ଆଗରୁ ଗୋଟେ ସିରିଏଲ କରୁଥିଲି, ଖୁସିର ଛୁଙ୍କ, ବଟ୍ ମୁଁ ସେଥିରେ ସେତିକି ସାଟିସ୍ଫାଇଡ୍ ନଥିଲି। ତ ମୁଁ ସେଇ ଟାଇମ୍ରେ ଭାବିଲି କି ମୁଁ ସିରିଏଲ ଛାଡ଼ିଦେବି। ଆଉ because କି ଇଣ୍ଡଷ୍ଟ୍ରିରେ ଆକ୍ଚୁଆଲି ବହୁତ ହି ଟାଙ୍ଗ ଖିଚାଇ ଏମିତି ସବୁ ଚାଲେ, ଯିଏ ଯାହାକୁ ଅଧିକ ମାନେ ଯାଇକିନା ଆଜ୍ଞା ଆଜ୍ଞା କଲା, ତାକୁ ସେତିକି କାମ ମିଳେ। ତ ମୋ ଦେ ସେଇଟା ହଉନଥିଲା। ତ ମୁଁ ଭାବିଲି ମୁଁ ଆଉ କିଛି ବେଟର କରିବି ମୋ ଲାଇଫରେ। ତ ମୁଁ ମୋ ନିଜକୁ ପ୍ରିପେୟାର କରିବା ପାଇଁ ମୁଁ ସେ ସିରିଏଲ ଛାଡ଼ିବା ପାଇଁ ଯେତେବେଳେ ଡିସାଇଡ୍ କଲି, ତ ସେଇ ଟାଇମ୍ରେ ଚ୍ୟାନେଲର ଯେ ଇପି ମାନେ ଥିଲେ, ସେ ତୁଷାରଙ୍କୁ ପଠେଇଲେ କି ଯାଅ, ତାକୁ ଟିକେ ବୁଝାଅ କି ଆମ ସିରିଏଲ ବି ବହୁତ ଭଲ ଚାଲୁଛି, ଏଇ ଟାଇମ୍ରେ ନ ଛାଡ଼ୁ। ବଟ୍ ସେ ଆସିଥିଲେ ବୁଝେଇବାକୁ, ସେ ମୋତେ ସିରିଏଲ ନ ଛାଡ଼ିବା ପାଇଁ ବୁଝେଇବାକୁ ଆସିଥିଲେ। ବଟ୍ ସେଇଠୁ ଆମ ଦି ଜଣଙ୍କର ଫ୍ରେଣ୍ଡସିପ୍ ହେଇଥିଲା। ଆମେ ଦି ଜଣ, ମୁଁ ସିରିଏଲ ଛାଡ଼ିଲା ପରେ ରେଗୁଲାରଲି ତାଙ୍କ ସହିତ ଟଚ୍ରେ ଥିଲି। ତ ଏମିତି ଦେଖା ହଉ ହଉ ଭଲ ପାଇବା ହେଇଗଲା। ତାପରେ ଘର ଲୋକଙ୍କ ଅନୁମତି ନେଇକିନା ଆମେ ଦି ଜଣ ବାହା ହେଲୁ।
ସିରିଏଲକୁ ବଞ୍ଚଉ ବଞ୍ଚଉ ରିଅଲ ଲାଇଫରେ ଆପଣଙ୍କର ହିରୋ।
ହଁ, ରିଏଲ ଲାଇଫରେ ହିରୋ ହେଇଗଲେ। ଆଉ ଆକ୍ଚୁଆଲି ସେ ସେତିକି ଅଣ୍ଡରଷ୍ଟାଣ୍ଡିଂ ଯେ ମାନେ ମୋ ଡିସିସନକୁ ରେସ୍ପେକ୍ଟ କଲେ। ତ ସେଇଥିପାଇଁ ମାନେ ଏତେ ମୁଁ ବାହାଘର ହେଇସାରିଲା ପରେ ବି ମୋତେ କାମ କରିବାକୁ କେବେ ବି ଅଟକା ଯାଇନି। ମୁଁ ବାହାଘରର ଗୋଟେ ମାସ ପରେ ହିଁ ମୁଁ ମୋ ଫର୍ଷ୍ଟ ମୁଭି କରିଥିଲି, ଯୋଉଟାକି ବିଦିଶା କ୍ରାଫ୍ଟ ସହିତ ଥିଲା, ଲାଇଫ୍ ପାର୍ଟନର। ତାପରେ ବିଜୟ ସାର୍ ମୋତେ ଆଉ ଗୋଟେ ମୁଭିରେ ଚାନ୍ସ ଦେଲେ, ତୋର ମୋର ପ୍ରେମ। ଆକ୍ଚୁଆଲି ବିଜୟ ସାର୍ଙ୍କୁ ଆମ ଦି ଜଣଙ୍କ ଯୋଡ଼ି ବହୁତ ଭଲ ଲାଗେ, ତ ସେଇପାଇଁ ଚାହିଁଲେ କି ଏଇ ମୁଭିରେ ଆମେ ଦି ଜଣ ସାଙ୍ଗରେ କାମ କରୁ। ତ ବହୁତ ହି ଖୁସି ମୁଁ କି ସାର୍ ମୋତେ ଏ ଚାନ୍ସଟା ଦେଲେ। ମୁଁ ସବୁବେଳେ ଚାହୁଁଥିଲି ବଡ଼ ପର୍ଦ୍ଦାରେ ଆସିବାକୁ। ମୋ ମା ବାପାଙ୍କର ଆକ୍ଚୁଆଲି ଏଇଟା ଲାଇକ୍ ବହୁତ ବଡ଼ ଇଚ୍ଛା ଥିଲା। ମୋ ବାପା, ମୁଁ ଯେତେବେଳେ ଛୋଟବେଳେ ଡ୍ୟାନ୍ସ ଶିଖୁଥିଲି, ତ ମୋତେ 20 କିଲୋମିଟର ସ୍କୁଟିରେ ଡ୍ୟାନ୍ସ ଶିଖିବା ପାଇଁ ନେଇକି ଯାଆନ୍ତି। ତ ଏଇଟା I think ମୋ ମା ବାପାଙ୍କ ଆଶା ପୂରଣ ହେଉଛି। ତ thank you so much Bijay ସାର୍ଙ୍କୁ, ଯିଏକି ମୋର ମୋ ମା ବାପାଙ୍କର ଇଚ୍ଛାକୁ ପୂରଣ କରିଛନ୍ତି।
ମ୍ୟାଡ଼ାମ୍, କେତେ ବର୍ଷ ଲଭ୍ ରିଲେସନସିପ୍ ପରେ ମ୍ୟାରେଜ୍ ହେଇଥିଲା?
ଆମର 7 ମାସ ଆକ୍ଚୁଆଲି ସେମିତି ଏମିତି ଯୋଉ ଯେମିତି ଆଜିକାଲି ରିଲେସନସିପରେ ରହୁଛନ୍ତି, ସେମିତି ନାହିଁ। ମୋତେ ସେ ଡିରେକ୍ଟଲି ମ୍ୟାରେଜ ପାଇଁ ପ୍ରପୋଜ କରିଥିଲେ। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଘରେ କଥା ହେବି। ତ ଘରେ କଥା ହେଇଥିଲି, ଘରେ ତାଙ୍କ ଘର ମୋ ଘର, ଆମେ କଥା ହେଇଥିଲୁ, ତାପରେ ଆମ ମ୍ୟାରେଜ ହେଇଥିଲା। ଆକ୍ଚୁଆଲି ବହୁତ ଜଣ କୁହନ୍ତି କି ମୁଁ ବହୁତ ହି ଅର୍ଲି ମ୍ୟାରେଜ କରିଛି। ମୋର ଏବେ ପଢ଼ା ବି ସରିନି, ମୁଁ ପିଜି କରୁଛି। ତ ମୁଁ ଆକ୍ଚୁଆଲି ଏଇଟା କହିବି କି ଯଦି ଆପଣ ଦି ଜଣ ଦି ଜଣଙ୍କୁ ଭଲ ପାଉଛନ୍ତି, ତ ଏଥିରେ ଅର୍ଲି ମ୍ୟାରେଜ ଆଉ ଲେଟ୍ ମ୍ୟାରେଜ ସେଇଟା କିଛି ନଥାଏ। ଆପଣ ଜଣଙ୍କ ସହିତ ହିଁ ପୁରା ଲାଇଫ ସ୍ପେଣ୍ଡ କରିବେ। ତ ଆଜି ମ୍ୟାରେଜ କରିଦେଲେ କ'ଣ ହେଇଯିବ କି 5 ବର୍ଷ ପରେ ମ୍ୟାରେଜ କଲେ କ'ଣ ହେଇଯିବ?
କାମ ମିଳେନି।
ମତେ ଦେଖୁନାହାନ୍ତି, ମତେ ତ ମିଳୁଛି। ମତେ ମ୍ୟାରେଜ ପରେ ହିଁ ମୁଭି ମିଳିଲା। I think ମୋ ସ୍ୱାମୀ ମୋ ପାଇଁ ସେତିକି ଲକି ଯେ ମତେ ତାପରେ ମୁଭି ମିଳିଲା। ମତେ ଆଗରୁ ମୁଭି ମିଳୁନଥିଲା। ଆଗରୁ ଓନ୍ଲି ମୁଁ ମ୍ୟୁଜିକ୍ ଭିଡ଼ିଓ କରୁଥିଲି, ଆଡ୍ସ କରୁଥିଲି, ମୁଭି ପାଇଁ ମତେ ମିଳୁନଥିଲା। ବଟ୍ ମୁଁ ମ୍ୟାରେଜ ପରେ ଏବେ କରୁଛି। ତ ଆପଣଙ୍କ ସାମ୍ନାରେ ମୁଁ ଜଳନ୍ତା ଉଦାହରଣ।
ତ ଆପଣଙ୍କ ଛାଡ଼ିବେନି?
ସିଏ ସେତିକି ବ୍ରୋଡ ମାଇଣ୍ଡେଡ। ଅଭି ସିଏ ସିରିଏଲ କରୁଛନ୍ତି, ମ୍ୟାରେଜ ପରେ ଦିଟା ସିରିଏଲ ଅଭି କଲେଣି, ମୁଁ ତାଙ୍କୁ ଛାଡୁଛି? ଅଭି ମ୍ୟାରେଜ ପରେ ମୁଁ ଆଉ ଗୋଟେ ମୁଭି କରିଥିଲି ଯୋଉଥିରେ କି ତୁଷାର ମୋ ସହିତ ହିରୋ ନଥିଲେ, ତ ସିଏ ବି ମତେ ଛାଡୁଛନ୍ତି? ଆମେ ଜାଣିଛେ ଏଇଟା ଆମ କାମ, ବଟ୍ ଗୋଟେ ଲେଭେଲ ଯାଏଁ ଗୋଟେ ଥାଏ କି ଯେଟା କମ୍ଫର୍ଟେବଲ ଥିବ, ତ ସେଇଟା ନିଜର ଲେଭେଲ ମେଣ୍ଟେନ୍ କରିବା ଦରକାର। ତ ସେତିକି ହେଲେ ଯାଇକିନା ସବୁ ଠିକ ଠାକ ଚାଲିବ। ଆକ୍ଚୁଆଲି ରିଜନ ଏଇଆ ହଉଛି ଯେ ବହୁତ ସାରା ଲୋକ ଦେଖନ୍ତି ମ୍ୟାରେଜ ପରେ ନା, I think ସବୁ ଝିଅମାନେ ବହୁତ ମିଠା ଟିକେ ବେଶୀ ଖାଇଦିଅନ୍ତି ଯେ ଟିକେ ମୋଟା ହେଇଯାଆନ୍ତି, ତ ନିଜ ଫିଗରକୁ ମେଣ୍ଟେନ୍ କରନ୍ତିନି।
ରିଜନ କ'ଣ?
ତ ସେଇପାଇଁ ଭାବନ୍ତି ନା ମ୍ୟାରେଜ ପରେ ସମସ୍ତେ ମୋଟା ହେଇଯାଆନ୍ତି କି କ'ଣ। I think ଏଇଟା ଗୋଟେ ର୍ୟୁମର ଅଛି। ଆଉ ଯଦି ନା ମତେ ଲାଗେ କି ବହୁତ ଜଣ ନା ଏମିତି ଝିଅମାନଙ୍କୁ ଏମିତି ପଛରେ ଯେମିତି ପଡିଯାଇଥାନ୍ତି, ହଁ ମ୍ୟାରେଜ କରିଦେଲାଣି ଆଉ ଚାନ୍ସ ମିଳିବନି, ଏଇଟା ଭାବିକି I think chance ଦିଅନ୍ତିନି। ବଟ୍ ଯୋଉମାନେ ରିଏଲରେ କାମ କରିବାକୁ ଚାହୁଁଛନ୍ତି, ତାଙ୍କୁ ଆର୍ଟିଷ୍ଟର ଟ୍ୟାଲେଣ୍ଟ ଆଉ ତାଙ୍କ ଷ୍ଟୋରି ହିସାବରେ ଗୋଟେ ଆର୍ଟିଷ୍ଟ ଦରକାର। ସେମାନେ ମ୍ୟାରେଜ କରିଥାନ୍ତୁ କି ନ କରିଥାନ୍ତୁ, ତାଙ୍କୁ ସେଥିରେ କିଛି ଫରକ ପଡ଼ିବନି। ଆଉ I think ଅବି ଦେଖନ୍ତୁ, ଆଲିଆ ଭଟ୍ଟ ହେଇଯାଆନ୍ତୁ, କିଆରା ଆଡଭାନୀ ହେଇଯାଆନ୍ତୁ, ଅବି ସବୁ ଲିଡ୍ ଆକ୍ଟ୍ରେସ୍ ମାନେ ସେମାନେ ମ୍ୟାରେଜ କରିଯାଇଛନ୍ତି, ତାଙ୍କୁ ତ କିଛି ପ୍ରୋବ୍ଲେମ ହଉନି। ଆମ ଅଲିଉଡରେ କାହିଁ ପ୍ରୋବ୍ଲେମ ହଉଛି? ଏବେ ଏଲିନା ବି ବାହା ହେଇସାରିଛନ୍ତି, ରିୟା ବି ବାହା ହେଇସାରିଛନ୍ତି, ବଟ୍ ସେମାନେ କାମ ତ କରୁଛନ୍ତି ନା, ତ କିଛି ପ୍ରୋବ୍ଲେମ।
ପୁରୁଣା ହିରୋଇନ ଗ୍ୟାପ୍ ହେଇଗଲାଣି।
ନୂଆ ହିରୋଇନ ମାନଙ୍କୁ ଚାନ୍ସ ମିଳିବା ଦରକାର ନିହାତି। ସମସ୍ତେ ବହୁତ ହି ଟ୍ୟାଲେଣ୍ଟେଡ ଏବେ ସବୁ ଆକ୍ଟ୍ରେସ୍ ମାନେ ଆସୁଛନ୍ତି, ତ ସବୁ ଲାଇକ୍ କି ସବୁବେଳେ ପୁରୁଣାକୁ ପୁରୁଣାକୁ ଏମିତି, ହଁ ଠିକ ଅଛି, ବଟ୍ ନୂଆ ହିରୋଇନ ମାନଙ୍କୁ ନିହାତି ଚାନ୍ସ ମିଳିବା ଦରକାର।
ମ୍ୟାଡ଼ାମ, ଆପଣ ମିଠା ଖାଉଛନ୍ତି ନା ମିଠା ଛାଡ଼ିଦେଲେ?
ନାଇଁ, ମୁଁ ମିଠା ପୁରା ଛାଡ଼ି ଦେଇଛି। ମୁଁ ବିଲକୁଲ ଚିନି ଖାଏନି, ତ ସେଇଥିପାଇଁ ହିଁ ମୁଁ I think ଟିକେ ମେଣ୍ଟେନ୍ ହେଇକିନା ଅଛି। ଡିସ୍କ୍ରିମିନେସନ ସେତେବେଳେ ହେଇଥିଲା କି ମାନେ ଗୋଟେ ଗୋଟେ ମୁଁ ଫାର୍ଷ୍ଟ ଯେତେବେଳେ ଆସିଥିଲି, ଫାର୍ଷ୍ଟ ମୁଭି କରିବାକୁ ହିଁ ଆସିଥିଲି। ଆଉ ତ ମୁଭି ପାଇଁ ମୁଁ ମୁଭି ଗୋଟେ ସାଇନ୍ ବି କରିଥିଲି, ବଟ୍ ସେ ମୁଭି ଆଜି ଯାଏଁ ବନି ପାରିଲାନି। ଆଉ ସେଇଟା I think ସେଇଟା ମେକର୍ସ ମାନଙ୍କର କ'ଣ ପ୍ରୋବ୍ଲେମ୍ ଥିଲା ମୁଁ ଜାଣିନି। ତାପରେ ସମସ୍ତେ is like ଖୋଜନ୍ତି କି ଏକ୍ସପିରିଏନ୍ସ ଦରକାର, ତ ମୁଁ ଏକ୍ସପିରିଏନ୍ସ ଗେନ୍ କଲି, ମ୍ୟୁଜିକ୍ ଭିଡ଼ିଓଜ କଲି। ତ ଏକ୍ସପିରିଏନ୍ସ ଗେନ୍ କରିସାରିଲା ପରେ କେମିତି କ୍ୟାମେରାକୁ ଫେସ୍ କରିବି, କେମିତି ଆକ୍ଟିଂ କରିବି, କେଉଁ ଜାଗାରେ କେଉଁ ଇମୋସନ୍ ଦେବି, କେଉଁ ଏକ୍ସପ୍ରେସନ୍ ଦେବି, ଏଇସବୁ ଶିଖିଲା ପରେ, ନିଜକୁ ପୁରା ଫୁଲି ଗ୍ରୁମ୍ କରିସାରିଲା ପରେ ମୁଁ ମୁଭି ପାଇଁ ଟ୍ରାଏ କଲି। ଆଉ thanks two Bijay Kandoi sir, ସେ ମୋତେ ଏ ମୁଭିରେ ଚାନ୍ସ ଦେଲେ। ଅଭି ଆପଣ ଦେଖନ୍ତୁ, ଆପଣଙ୍କ ପାଖରେ ଗୋଟେ ଏକ୍ଜାମ୍ପଲ୍ ଆଲିଆ ଭଟ୍ଟଙ୍କର, କରୀନା କପୁରଙ୍କର, ଶିଳ୍ପା ସେଟ୍ଟୀଙ୍କର। ଯଦି ଆପଣ ନା ମନ ଭିତରେ ଆପଣଙ୍କର ଥିବ କି ଆପଣ ନିଜକୁ କେମିତି ଫିଟ୍ କରିକି ରଖିବେ, ତ ବାହାଘର କ'ଣ, ଛୁଆ ଜନ୍ମ କ'ଣ, ସେମିତି କିଛି ଆପଣଙ୍କୁ ଅସୁବିଧା ହବନି। ତ ସେଇଟା ନିଜ ମନୋବଳ, ସେଇଟା ଦ୍ୱାରା ହିଁ ସବୁ ହେଇପାରିବ।
ତ ମ୍ୟାଡ଼ାମ, ଫିଲ୍ମରେ କେତୋଟି ଗୀତ ଅଛି ଆଉ ଆପଣଙ୍କ ଫେଭରେଟ୍ ଗୀତ କୋଉଟା?
ମୋ ଫେଭରେଟ୍ ଗୀତ ହେଉଛି ତୋର ମୋର ପ୍ରେମ ଆଉ ତୋ ପାଇଁ ସାଥିରେ। ଆଉ ତା ଛଡ଼ା ମୁଭିରେ ପାଞ୍ଚଟା ଗୀତ ଅଛି, ତ ସବୁ ଗୀତ ବହୁତ ଭଲ ହେଇଛି, ବଟ୍ ତୋର ମୋର ପ୍ରେମ ଆଉ ତୋ ପାଇଁ ସାଥିରେ ମୋର ପର୍ସନାଲ ଫେଭରେଟ୍, କାହିଁକିନା ମୋତେ ରୋମାଣ୍ଟିକ୍ ସଙ୍ଗସ୍ ବହୁତ ପସନ୍ଦ। ଆଉ ସେ ଗୀତ ଏତେ ସୁନ୍ଦର ହେଇଛି, ମାନେ ବହୁତ ହି ସୁଦିଂ, ତ ସେଥିପାଇଁ ମୋତେ ଏଇ ଦୁଇଟା ଗୀତ ବହୁତ ପସନ୍ଦ। ଯେତେବେଳେ ସୁଟିଂ କରୁନା, ସେତେବେଳେ is like କି ସେଇଟା ରିଲ୍ ହିଁ। ବହୁତ ହି ଟେକ୍ନିକାଲ ଜିନିଷ ଥାଏ ଏମିତି, ମାନେ କେତେ ବାଟ ଚାଲିକି ଯିବାର ଅଛି, କେତେ ଷ୍ଟେପ୍ ନେବାର ଅଛି, କୋଉ ଆଡ଼କୁ ଅନେଇବାର ଅଛି, ସେଇଟା ସବୁ is like technical ଜିନିଷ। ତ ଏଇଟା ଫୁଲି ଅବିକା ତ ରିଲ୍। ଆପଣ ଅବି କଲେ ମୁଁ ଫାର୍ଷ୍ଟ ଶୁଣିଲି ମୋ ତାରିଫ ଏଇଠି, ବଟ୍ thank you.
କେବେ କେବେ ତୁଷାର ପ୍ରଶଂସା କରନ୍ତି ଆପଣଙ୍କ ହସର?
ତୁଷାର ସବୁବେଳେ ପ୍ରଶଂସା କରନ୍ତି ମୋର ହସର।
କଣ ଏକ୍ଜାମ୍ପଲ ଦିଅନ୍ତି ଆପଣଙ୍କ ହସରେ?
ତାଙ୍କୁ ଆକ୍ଚୁଆଲି ମୋର ଡିମ୍ପଲଟା ବହୁତ ପସନ୍ଦ, ତ ସେ ବହୁତ ହସିଲେ ମତେ ଏଇ ଡିମ୍ପଲଟା ବହୁତ ଭଲ ଲାଗେ କୁହନ୍ତି।
ରିସେଣ୍ଟଲି ଭ୍ୟାଲେଣ୍ଟାଇନ୍ ୱିକ୍ ଯାଇଛି, କଣ କେମିତି ସେଲିବ୍ରେଟ ହେଇଛି?
ହୁଁ। ଭ୍ୟାଲେଣ୍ଟାଇନ୍ସ ୱିକ୍ରେ ତୁଷାରଙ୍କର ସିରିଏଲ ଚାଲିଥିଲା, ତ ସେ ପୁରା ସକାଳରୁ ପୁରା ସନ୍ଧ୍ୟା ଯାଏ ତାଙ୍କର ସିରିଏଲ ଥିଲା। ତାପରେ ସେ ଆସିଲା ପରେ ମୁଁ ତାଙ୍କ ପାଇଁ ପୁରା ସରପ୍ରାଇଜ ସବୁ କେକ୍, ଫ୍ଲାୱାର୍ସ ଏମିତି ସବୁ ଆରେଞ୍ଜ କରିକି ରଖିଥିଲି। ଆଉ ସେ ବି ମୋ ପାଇଁ ଆସିଲା ବେଳକୁ, ମୁଁ ଭାବିଥିଲି ଯେ ଏତେ କଷ୍ଟ କରିକିନା ଆସୁଛନ୍ତି, କିଛି ନେଇକିନା ଆସିନଥିବେ, ବଟ୍ ସେ ମୋ ପାଇଁ ଗୋଟେ ବଢିଆ ରିଙ୍ଗଟେ ନେଇକି ଆସିଥିଲେ।
ଆପଣ କଣ ଗିଫ୍ଟ ଦେଇଛନ୍ତି?
ମୁଁ ତାଙ୍କ ପାଇଁ ଏତେ ଭଲ ଡେକୋରେସନ କଲି, କେକ୍ ଆଣିଲି, ଫୁଲ ଆଣିଲି, ପୁରା ଘରକୁ ସଜେଇଲି, ଆଉ କଣ ଦରକାର?
ନିଜେ ବା ଆପଣ ଉପସ୍ଥିତ ଥିଲେ, ଆଉ କଣ ଦରକାର?
ହଁ, ସେ ହଁ, ମୁଁ ନିଜେ ତ ଗିଫ୍ଟ।
ମ୍ୟାଡ଼ାମ, ଆପଣ କହୁଛନ୍ତି କି ଆପଣ ବିବାହିତ ବୋଲି।
ହଁ।
କିନ୍ତୁ ଆମେ ଟିକେ ସିନ୍ଦୁର ଦେଖିବା ପାଇଁ।
ସିନ୍ଦୁର ଦେଖନ୍ତୁ, ଅଛି।
ଅଛି।
ଦେଖନ୍ତୁ।
ଦେଖିଛୁ, ମୁଁ ଦେଖିଛି।
ସିନ୍ଦୁର ଅଛି, ଚୁଡ଼ି ଅଛି।
ଆପଣ ଜାଣି ଶୁଣି ସିନ୍ଦୁରକୁ ଲୁଚେଇଛନ୍ତି ନା ଏମିତି ଷ୍ଟାଇଲ କରୁ?
ନାଇଁ, ଏଇଟା ମୋର ସିନ୍ଦୁର ଏଇଟା ମୋ ହେୟାର ଷ୍ଟାଇଲଟା ଏମିତି ହେଇଛି, ମୁଁ ମଝି ସିନ୍ଧା କରିକି କୁଣ୍ଢେଇନି, ସାଇଡ ସିନ୍ଧା କରିକି।
ସିନ୍ଦୁର ଲୁଚି ଯାଇଛି।
ପ୍ରି ପ୍ଲାନ୍ ନା ବାଇ ଚାନ୍ସ?
ନାଇଁ, ମୋ ଷ୍ଟାଇଲିଷ୍ଟ ଆକ୍ଚୁଆଲି ଯିଏ ମତେ ରେଡି କରିଛନ୍ତି, ଆଣ୍ଡି, ଆପଣମାନେ ଜାଣିଥିବେ, ସେ ବହୁତ ହି ଭଲ ମେକଅପ୍ ଆର୍ଟିଷ୍ଟ, ସିଏ ହିଁ ମତେ ପୁରା ଲୁକ୍ ଦେଇଛନ୍ତି।
ମାନେ ସିନ୍ଦୁରକୁ ସିନ୍ଦୁର ଅଛି, କିନ୍ତୁ ଆମେ ଦେଖିପାରୁନୁ।
ସେଇଟା ଆପଣ ଦେଖିପାରୁନାହାନ୍ତି, କାହିଁକି ନା ଏଇଟା ସାଇଡ ସିନ୍ଧା ଅଛି। ଆପଣ ମଝି ସିନ୍ଧା କଲେ ଆରାମସେ ଦେଖିପାରିବେ, ପୁରା ସିନ୍ଦୁର ପୁରା ଆଗରୁ ପଛ ଯାଏ ପୁରା ସିନ୍ଦୁର ଅଛି।
ଆଚ୍ଛା, ଆପଣ ନ୍ୟାଚୁରାଲି ଏତେ ସୁନ୍ଦର ନା ମେକଅପ୍ ନେଇଛନ୍ତି ବୋଲି ଏତେ ସୁନ୍ଦର?
ମୁଁ ଆଉ ଦିନେ ଯେତେବେଳେ ଆମର ପ୍ରିମିୟର ହବ ନା, ସେଇଦିନ ମୁଁ ପୁରା ବିନା ମେକଅପ ରେ ଆସିବି, ତ ଆପଣ ଜାଣିଥିବେ ମୁଁ ନ୍ୟାଚୁରାଲି ସୁନ୍ଦର କି ମେକଅପ୍ ନେଇକି ସୁନ୍ଦର।
ଏଇ ସୁନ୍ଦରତାରେ ତୁଷାର ପଟି ଯାଇଛନ୍ତି ନା କିଛି ଆପଣଙ୍କର ଭଲ ଗୁଣ?
ନାଇଁ, ସେମିତି ନୁହଁ। ଖାଲି ସୁନ୍ଦରତା ହିଁ, ମାନେ ସୁନ୍ଦରତା ଦ୍ୱାରା ପ୍ରେମ ହେଇନଥାଏ। ନିଜ ଦି ଜଣଙ୍କର ପରସ୍ପର ଭଲ ପାଇବା ସେତିକି ଥିବା ଦରକାର, ଅଣ୍ଡରଷ୍ଟାଣ୍ଡିଂ ସେତିକି ଥିବା ଦରକାର, ଆଉ ନିଜ ଦି ଜଣ ଦି ଜଣଙ୍କୁ ବୁଝି ପାରୁଥିବା ଦରକାର। ତ ଏତିକି ସବୁ ଲାଇକ୍ କେତେ କୁହନ୍ତି, 36 ଗୁଣ, 32 ଗୁଣ ସମଥିଙ୍ଗ, ତ ସେତିକି ଗୁଣରୁ I think ସବୁ ଗୁଣ ମିଶିଲା ପରେ ଆମର ମାନେ ବାହାଘର ହେଇଛି।
ମାନେ ମୁଁ ଆପଣ ଦି ଜଣଙ୍କୁ ଦେଖିଲା ପରେ କନଫ୍ୟୁଜ କି ଆପଣ ବେଶୀ ସୁନ୍ଦର ନା ତୁଷାର ବେଶୀ ସୁନ୍ଦର?
ମୁଁ କହିବି ତୁଷାର ବେଶୀ ସୁନ୍ଦର।
ଫାର୍ଷ୍ଟ ଟାଇମ୍ ଗୋଟେ
ଆଚ୍ଛା, ଆପଣ ଯେତେବେଳେ ଘରୁ
ସେ କହିବେ ଆପଣ ବେଶୀ ସୁନ୍ଦର।
ମ୍ୟାଡ଼ାମ, ଆପଣ କେବଳ ଆପଣ ନୁହନ୍ତି, ଆପଣ ଟୋଟାଲ ଝିଅ ଜାତିକୁ ଲିଡ୍ କରୁଛନ୍ତି। ଗୋଟେ ମାନେ ହାରିଗଲେ ଝିଅ ଜାତି ଭଳିଆ ହବନି କି?
ହାରିଗଲେ ମାନେ ମୁଁ ଆକ୍ଚୁଆଲି ମତେ ମୋ ହଜବେଣ୍ଡ ବହୁତ ପସନ୍ଦ। ମତେ ଲାଗେ କି ମାନେ ତାଙ୍କଠୁ ହ୍ୟାଣ୍ଡସମ୍ ଏ ଦୁନିଆରେ ଆଉ କେହି ନାହିଁ।
ଆଉ
ଆପଣଙ୍କୁ ଆପଣଙ୍କ ହଜବେଣ୍ଡ ମ୍ୟାରେଡ୍ ଲାଗନ୍ତି ନା ବ୍ୟାଚଲର ଲାଗନ୍ତି?
ସିଏ ତ ମତେ ଲାଗନ୍ତି ଛୁଆ ଲାଗନ୍ତି, ଯେମିତି ଆମେ 25 ବର୍ଷ ତାଙ୍କୁ।
ଛୁଆ।
ଆଚ୍ଛା, ଆପଣଙ୍କ ହଜବେଣ୍ଡ ଯଦି ଏତେ ସୁନ୍ଦର, ବହୁତ ଝିଅମାନେ ଚାନ୍ସ ମାରୁଥିବେ ସୁଟିଂ ସେଟ୍ରେ, ସେଇଟାକୁ କେମିତି ଆପଣ ହ୍ୟାଣ୍ଡେଲ୍ କରନ୍ତି?
ସେଇଟା ମତେ ହ୍ୟାଣ୍ଡେଲ କରିବା କିଛି ଦରକାର ନାହିଁ। ମତେ ମୋ ହଜବେଣ୍ଡଙ୍କ ଉପରେ ପୁରା ଭରସା ଅଛି।
ତାମାନେ ତାଙ୍କ ଇନଷ୍ଟା ଆଇଡି, ସୋସିଆଲ ମିଡ଼ିଆ ଆପଣ ହ୍ୟାଣ୍ଡେଲ୍ କରୁଥିବେ?
ନାଇଁ, ସେମିତି କିଛି ନାହିଁ। ସମସ୍ତଙ୍କ ଇନଷ୍ଟା ଆଇଡି ସମସ୍ତେ ନିଜେ ନିଜେ ହିଁ ହ୍ୟାଣ୍ଡେଲ କରନ୍ତି। ସେଇଟା ହଉଛି କି ଦି ଜଣ ଦି ଜଣଙ୍କ ଉପରେ ସେତିକି ଟ୍ରଷ୍ଟ ରଖିବା ଦରକାର, ଭରସା ରଖିବା ଦରକାର, ତେବେ ଯାଇକି ନାହିଁ ଦି ଜଣଙ୍କର ମ୍ୟାରିଡ ଲାଇଫ ଆଗକୁ ଯାଇପାରିବ।
ମାନେ ଯଦି ଜଣେ ଫ୍ୟାନ୍ ଆସିକି ତୁଷାରଙ୍କୁ ହଗ୍ କରିକି ଗୋଟେ ସେଲ୍ଫି ନେଇଯାଆନ୍ତି, ତାହେଲେ ଆପଣଙ୍କୁ କେତେ କଷ୍ଟ ହବ?
ମ୍ୟାଡ଼ାମଙ୍କର କଣ ରିଆକ୍ସନ ଆସିବ?
ମୋ ରିଆକ୍ସନ କିଛି ଆସିବନି।
ହେଲେ ହସିବେ।
ମୁଁ ଖୁସି ହେବି କି ମୋ ସ୍ୱାମୀଙ୍କୁ ଏତେ ଭଲ ପାଇବା ମିଳୁଛି।
ମ୍ୟାମ୍, ହଗ୍ କରିକି, ମ୍ୟାମ୍, ହଗ୍ କରିକି ଝିଅ ସିଏ।
ଝିଅ ଫ୍ୟାନଟେ।
ହଁ, ମୁଁ ତାପରେ କହିବି ତାପରେ, "Excuse me, I am here."
କିଏ ସିଏ? ମାନେ ଯୋଉଟା କି ଆପଣ ଗୋଟେ ଭିଡିଓ ଦେଖିଥିଲୁ, ଜଣେ ବଲିଉଡ ସେଲିବ୍ରିଟିଙ୍କ କ୍ଷେତ୍ରରେ ହେଇଥିଲା, କାହାର ହେଇଥିଲା ଏଇଟା?
ତ ହଁ। ଏଇଟା ରିତେଶ ଦେଶମୁଖଙ୍କର ହେଇଥିଲା, ଜେନେଲିଆ ଏମିତି ଲାଗି ଠିଆ ହେଇଥିଲେ। ହଁ, ବଟ୍ ସେଇ ରିଆକ୍ସନଟା ଆସେ, ସେଇଟା ନ୍ୟାଚୁରାଲ।
ତ ସେଇଟା
ଯାହାକୁ ଭଲ ପାଅ, ତମେ କେବେ ବି ଚାହିଁବନି କି ତାକୁ ଆଉ କେହି ଟଚ୍ କରୁ। ବଟ୍ କୋଇ ନା, ଫ୍ୟାନ୍ସଙ୍କର ଲଭ୍ ବି ଗୋଟେ ଅଲଗା ପ୍ରକାର ଲଭ୍। ସେଇଟା is like ତାଙ୍କ ଲାଇଫ ଟାଇପର ମୋମେଣ୍ଟ।
ଆଜ୍ଞା।
ତ
ଆପଣଙ୍କୁ ସୋସିଆଲ ମିଡ଼ିଆରେ ଏମିତି ମେସେଜ ଆସେନି ଆପଣଙ୍କ ସୁନ୍ଦରତା ପାଇଁ, ଆପଣଙ୍କର କିଏ କ୍ରସ୍ ଆପଣ?
ଆଚ୍ଛା, ମ୍ୟାରେଜ ପରେ ଆପଣଙ୍କ ଉପରେ ଟ୍ରାଏ ମାରିଛନ୍ତି ନା ନାଇଁ କି?
ମ୍ୟାରେଜ ପରେ ମୋ ଉପରେ କେହି ଟ୍ରାଏ ମାରିନାହାନ୍ତି।